ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ତଳେ ରାଜ୍ୟର ସବୁ ନଦୀର ଜଳପତନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। କହିଲେ କେବଳ ଜଳକା, ଋଷିକୁଲ୍ୟା ଏବଂ ବଂଶଧାରାରେ ବଢ଼ିଛି ଜଳପତନ। ଏପଟେ ସାଳନ୍ଦୀ ଓ ନାଳିଆ ନଦୀରେ ପାଣି ଆସିବାରୁ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଘାଇ। ପୁରୀ ଶ୍ୱେତଗଙ୍ଗାରେ ବୁଡ଼ି 18 ବର୍ଷୀୟ ଯୁବକ ମୃତ। ସାଙ୍ଗଙ୍କ ସହ ଆସି ଗାଧୋଇବା ବେଳେ ଗୋଡ଼ ଖସିଗଲା ଜୀବନ। 45 ମିନିଟ୍ ଧରି ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର। କ୍ଷୀର ଗାଡ଼ିରେ ଆସୁଥିଲା ଦେଶୀ ମଦ। ଆଠଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଯାଞ୍ଚ ବେଳେ 1080 ଲିଟର ଦେଶୀ ମଦ ଜବତ। ସେପଟେ ପାଲହଡ଼ାରେ ଦାମୀ କାରରେ ବ୍ରାଉନ୍ ସୁଗର କାରବାର, 3 ଗିରଫ। ଜଗତସିଂହପୁର ରାହାମା ବଜାରରେ ସେକ୍ସ ରାକେଟ୍ ଠାବ। ଭଡ଼ା ଘରେ ଦୀର୍ଘଦିନ ଧରି ଚାଲିଥିଲା ଦେହ ବ୍ୟବସାୟ। ରାଣୀ ମହୁମାଛି ସହ 4 ଦେହଜୀବୀ ଏବଂ ଜଣେ ଗ୍ରାହକ ଗିରଫ। ପୋଲିସ ଚଢ଼ାଉ ପରେ ରାକେଟ୍ର ପର୍ଦ୍ଦାଫାଶ। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଜାତୀୟ ରାଜପଥରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଓ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟରରେ ହେବ ଗୋଶାଳା। ହିମାଚଳର ଚମ୍ବାରେ ବଡ଼ ଦୁର୍ଘଟଣା। ପାହାଡ଼ ତଳକୁ ଖସିଲା ବସ୍। 7 ଜଣଙ୍କ ମୃତ୍ୟୁ, ଅନେକ ଆହତ। ବସ୍ରେ ଥିଲେ 22 ଯାତ୍ରୀ। ବୈରାଗଡ଼ରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ବସ୍।